ଗୁଣପୁର ରେ ବିଜୁଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜୁଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର ବସଷ୍ଟାଣ୍ଡଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯିବା ସହ ଗୁଣପୁର ସହର ଦେଇ ବାଇକ୍ ରାଲିରେ ବାହାରି ଟାଉନ ହଲ୍ଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀ ରଘୁରାମ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହା ସହ ପ୍ରତ୍ୟେକ କ୍ଲବ ଏବଂ ଏନ୍ଏସିରେ ବିଜୁ କର୍ମୀମାନେ ଯୋଗ ଦେଇଥିଲେ।
ଗୁଣପୁରରେ ଆମେ ପାଳନ କରୁଛୁ। ବିଜୁବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କର ବିକାଶକୁ ନେଇ ଆମର ଦଳ ଗଠିତ ହୋଇଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଛୋଟ ପିଲାଠୁ ଧରି ବୃଦ୍ଧା ବୃଦ୍ଧି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମମାନ କରିଛନ୍ତି, ସମସ୍ତ ଲୋକ ଉପକୃତ ହୋଇଛନ୍ତି। ଆଜି ଆମ ଦଳକୁ ପାୱାରକୁ ଆଣିନାହାନ୍ତି, ତଥାପି ବିଜୁ ଜନତା ଦଳକୁ ବିରୋଧୀ ଦଳ ହିସାବରେ ଯେଉଁ ଦାୟିତ୍ୱ ଗୁରୁଦାୟିତ୍ୱ।
ପଦ୍ମପୁରରୁ ପି ରାମ ପ୍ରସାଦଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।